ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟ କଲର ଆୱାର୍ଡ। ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ଓଡ଼ିଶା ପୋଲିସକୁ ଏହି ପୁରସ୍କାର ପ୍ରଦାନ କରିବେ। ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତରେ ଏକ ସାମରିକ ୟୁନିଟ୍, ତାଲିମ ପ୍ରତିଷ୍ଠାନ କିମ୍ବା ପୋଲିସ ଫୋର୍ସକୁ ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ସମ୍ମାନଜନକ ପୁରସ୍କାର ହେଉଛି ପ୍ରେସିଡେଣ୍ଟ କଲର ଆୱାର୍ଡ। ସାହସିକତା ଏବଂ ବୃତ୍ତିଗତ ସ୍ୱୀକୃତି ଦେଇଥାଏ ଏହି ସମ୍ମାନ। ଆଜି ଏନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ହୋଇଛି।
କିଛି ଦିନ ତଲେ ଆମକୁ ଭାରତ ସରକାରରୁ ଆଦେଶ ପ୍ରାପ୍ତ ହେଇଛି। ଓଡ଼ିଶା ପୋଲିସର ସୌଭାଗ୍ୟଶାଳୀ ସମସ୍ତ ଓଡ଼ିଶା ପୋଲିସରେ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟସ୍ ପୋଲିସ କଲର ଓଡ଼ିଶା ପୋଲିସକୁ ଦେବା ପାଇଁ ଆନାଉନ୍ସ କରାଯାଇଛି। ତାର ପାଇଁ ଆମେ ନିଜକୁ କେମିତି ତିଆରି କରିବା, କୋନ କୋନ ସେଥିରେ କରିବାର ଅଛି, ସେସବୁ ବିଷୟରେ ବି ଆମେ ବିସ୍ତୃତ ଚର୍ଚ୍ଚା ହେଇଛୁ और ଗୋଟେ ଆକ୍ସନ୍ ପ୍ଲାନ୍ଟା ଆମର ତିଆରି କରାଯାଇଛି। ଏସବୁ ବିଷୟରେ ଆମେ ଚର୍ଚ୍ଚା କରିଛୁ। ରାଷ୍ଟ୍ରପତିର କଲର ଗୋଟେ ପୁଲିସ ଫୋର୍ସକୁ କିମ୍ବା ସିକ୍ୟୁରିଟି ଏଜେନ୍ସିକୁ ତାର ପୁରା ଜୀବନ କାଳରେ ମାତ୍ର ଥରେ ଦିଆଯାଏ और ଏଇଟା ବହୁତ ସମ୍ମାନ ସୂଚକ। जो ଲ ଏନଫୋର୍ସମେଣ୍ଟ ଏଜେନ୍ସି ବିଷୟରେ ଭାରତ ସରକାର ସ୍ଥିର କରନ୍ତି କି ଏ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବହୁତ ଭଲ କାମ କରିଛି, ବହୁତ ଶ୍ରେଷ୍ଠ କାମ କରିଛି, ସେ ସବୁରା ସେମାନେ ବିବେଚନା କରିକି ଗୋଟେ କମିଟି ଥାଏ, ସେ ସବୁ ଡିଫରେଣ୍ଟ ତାର जो ମ୍ୟାଟ୍ରିକ୍ସ ଅଛି, ସେ ସବୁରେ ସେମାନେ ଦେଖନ୍ତି और ତାପରେ ସେମାନେ ସ୍ଥିର କରନ୍ତି କି ପ୍ରେସିଡେଣ୍ଟର କଲର ଦେବା ପାଇଁ ବିବେଚିତ କରାଯାଏ କି ନାହିଁ। और ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆଜିର ତାରିଖରେ ଯେଉଁ ସମସ୍ତେ ଓଡ଼ିଶା ପୋଲିସରେ ଅଛନ୍ତି और ବିଗତରେ ଯେଉଁମାନେ ଥିଲେ, ଏଇଟା ସମସ୍ତର ବହୁତ କଠିନ ପରିଶ୍ରମର ପରିମାଣ ଅଛି କି ଆଜି ଆମେ ଇଏ ଷ୍ଟେଜରେ ପହଞ୍ଚିଛୁ ଯେଉଁଠି ଭାରତ ସରକାର ସ୍ଥିର କରିଛନ୍ତି ପ୍ରେସିଡେଣ୍ଟସ୍ କଲର ଓଡ଼ିଶା ପୋଲିସକୁ ଆୱାର୍ଡ କରିବା ପାଇଁ और ଏବେ ସେ जो ତାର ସେରିମନି ହୁଏ, ତାର ପାଇଁ ଆମେ ତିଆରି ଆରମ୍ଭ କରିଛୁ।